ପଦ୍ମଶ୍ରୀ ଅଦ୍ୱୈତ ପ୍ରସାଦ ଗଡ଼ନାୟକ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ଶରତ ପାଳ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ତାଙ୍କୁ ଉତ୍ତରୀୟ, ମାନପତ୍ର, ଟ୍ରଫି ଏବଂ ପୁରସ୍କାର ରାଶି 20,000 ଟଙ୍କାର ଆର୍ଥିକ ସହାୟତା ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଉଛି।
ସମସ୍ତେ ଥରେ ଦେଖିଦିଅନ୍ତୁ, ଅନେଇ ଦିଅନ୍ତୁ ଆଗକୁ।
2024 ମସିହାରେ ଆରମ୍ଭ ହୋଇ ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ। ଉଦ୍ଦେଶ୍ୟ ଥିଲା ମୁହଁରେ ରଙ୍ଗ ପାଉଡର ମାଖି ରାତି ଅନ୍ଧାରରେ ରଙ୍ଗୀନ ଆଲୋକମାଳା ମଧ୍ୟରେ ଆମମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଯାତ୍ରା କଳାକାରମାନଙ୍କର ସୁଖ ଦୁଃଖର ସାଥୀ ହେବା। ନିଜ ଘର ଓ ପରିବାରଠାରୁ ଦୂରରେ ରହି ଯାତ୍ରା ପରିବେଷଣ କରୁଥିବା କଳାକାରଙ୍କ ମନର
ଭିଜୁଆଲ ନେଉଛୁ କିରେ ଭାଇ?
ଭଲ ପାଇବା। ଏ ଯେଉଁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଆହୁରି ଆଗକୁ ଯାଉ, ଏମିତି ପୁରା ମାନେ କଳାକାରମାନଙ୍କୁ ପୁରା ମାନେ ଭଲ ପାଇବା ଦିଅ ଦଉଥାଉ। ଏମିତି ଆଗକୁ ମାନେ 100 ବର୍ଷ କାହିଁକି, 200, 300, ଏମିତି ସାରା ଜୀବନ ଚାଲିଥାଉ।
ଆଉ କ'ଣ କହିବେ, ଯାତ୍ରାକୁ ତ ଲୋକ ପସନ୍ଦ କରୁଛନ୍ତି, ସିନେମାକୁ ଲୋକ ପସନ୍ଦ କରୁନାହାନ୍ତି। ସିନେମା କିଛିଟା ଫିଲ୍ମ ଭଲ ଚାଲିଲାଣି, କିନ୍ତୁ ଯାତ୍ରା ଆମ ହେଉଛି ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଯାତ୍ରା। କିନ୍ତୁ ଯାତ୍ରାରେ ଆପଣ ଦେଖିବେ ଯେ କିଛି ଯେଉଁ ଅଗା ମଗା ରହିଯାଇଛି, ତାକୁ କେମିତି ବାହାର କରିବେ, ସଫା କରିବେ?
ନାଇଁ, ଦେଖନ୍ତୁ, ସେଇଟା ମୁଁ ତା ବିଷୟରେ ମୁଁ କିଛି କହିପାରିବିନି। ସେଇଟା ସମସ୍ତେ ଚାହିଁଲେ ହେଇଯିବ, ଜଣେ ଚାହିଁଲେ ତ ହେବନି। ଆଉ ସମସ୍ତେ ଏକତା ରହିଲେ ହେବ। ହୁଏତ ଏକତା ନାହିଁ ବୋଧେ, ସେଥିପାଇଁ ହେଇପାରୁନି। ସମସ୍ତେ ଯଦି ଯାତ୍ରାର ସୁରକ୍ଷା ଚାହିଁବେ, ସମସ୍ତେ ଏକ ହେଇଯିବେ, ତାହେଲେ ନିହାତି ହେବ।
ଆପଣଙ୍କୁ କେଉଁ ସମ୍ମାନରେ ଆଜି ସମ୍ମାନିତ କରାଯାଉଛି?
ଆଜି ମୋତେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଉଛି।
ଆଉ ଶ୍ରେଷ୍ଠ ଅଭିନେତ୍ରୀ ତ ନିହାତି ଭାବରେ କରାଯାଉଛି, କିନ୍ତୁ କେଉଁ ମାନେ ଅଭିନୟଟା ପାଇଁକି ଆପଣଙ୍କୁ ଲୋକ ପସନ୍ଦ କରିବେ ବୋଲି ଆପଣ ଆଶା ରଖିଛନ୍ତି? ଏବଂ ସେଇଟା ବି ଆୱାର୍ଡ଼ ବି?
ମୁଁ ମୋ ନାଟକ ଦର୍ଶକ ବହୁତ ଦେଖିଛନ୍ତି। ପ୍ରତ୍ୟେକ ନାଟକ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ମୁଁ ଯେତିକି ଶୁଣିଛି କି ମୋତେ ବି କେଉଁ କେଉଁ ନାଟକ ଭଲ ଲାଗିଛି, ମୁଁ ବି ଜାଣିଛି। ଏ ବର୍ଷ ଯେହେତୁ ଆମର ଅପେରା ରାଜ ଦରବାର ଆଖି ପଲକରେ ଖୋଜୁଛି ତତେ, ସେଇ ନାଟକଟା ପ୍ରାୟ ସବୁ ଦର୍ଶକ ପୁରା ଏକ ନମ୍ବର ବି ହେଇଛି। ସେ ନାଟକ ବର୍ତ୍ତମାନ ଏକ ନମ୍ବର ବି ସେ ଅଛି।
ଆଗକୁ ମାମା କେଉଁ ଯାତ୍ରା
ମାନେ କିଛି ଡ୍ରିମ୍ ରୋଲ୍ ଅଛି ଯେ ଏଇ ଯେଉଁ ରୋଲ୍ଟାରେ ଆପଣ ଅଭିନୟ କରିବା ପାଇଁ ଇଚ୍ଛା, ଏପର୍ଯ୍ୟନ୍ତ ମିଳିନି ଆପଣଙ୍କୁ?
ନାଇଁ, ମୋର ସେମିତି କିଛି ଡ୍ରିମ୍ ରୋଲ୍ ନାହିଁ। ମୁଁ ସବୁ ପ୍ରକାର ରୋଲ୍ କରିସାରିଛି ଆଉ ଅଭିନୟ ତ ସରେନି, କିନ୍ତୁ ଆଗକୁ ଯଦି ଭଲ ଭଲ ଆହୁରି କ୍ୟାରେକ୍ଟର ମିଳିବ, ବହୁତ ଭଲ କଥା।
ନେଗେଟିଭ୍ କରିବେ? ନେଗେଟିଭ୍?
ନିହାତି, ମୁଁ ସବୁ ପ୍ରକାର କ୍ୟାରେକ୍ଟର ବି କରିଛି ଆଉ ଭଲ ନେଗେଟିଭରେ ମାନେ ଶୁଣନ୍ତୁ, ଖାଲି ମାନେ
ନେଗେଟିଭରେ ଟିକେ ଭଲ ସ୍କୋପ୍ ଅଛି।
ଯେଉଁ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଥାଏ, ତାକୁ ସମସ୍ତେ କରିବାକୁ ରାଜି ହୁଅନ୍ତି। ଆଉ ଇମ୍ପୋର୍ଟାନ୍ସ ନଥିଲେ କିଛି ବି ଭଲ ଲାଗିବନି। ଯାହା ବି ମିଳୁ, ଇମ୍ପୋର୍ଟାନ୍ସ ଥାଉ।
କରିବାକୁ ଯାଉଛୁ, ବହୁତ ଉତ୍ସାହିତ ଅଛୁ। ସମସ୍ତ କଳାକାରଙ୍କୁ ନେଇ ସମ୍ମାନିତ ଉତ୍ସବ କରି ଅନୁଷ୍ଠାନଟିକୁ ଆଗକୁ ନେବୁ ବୋଲି। ଏଇ କ୍ଷେତ୍ର ଭିତରେ ଦୁଇ ଜଣ ବଡ଼ କଳାକାର ଆସିପାରିନାହାନ୍ତି। ମନରେ ଟିକେ ଆମର କିଛି ରହିଛି, ଦୂରରେ ଭାଇମାନେ ରହିଗଲେ କଳାକାର କିଛି। ତେଣୁକରି ଯାହା ବି ହେଉ, ଆମେ ଅନୁଷ୍ଠାନଟିକୁ ଆଗକୁ ନେବା ପାଇଁ ଭାଇମାନଙ୍କର ସହଯୋଗ, ସହାନୁଭୂତି, ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ନିତ୍ୟାନ୍ତ କାମ୍ୟ। ଅନୁଷ୍ଠାନଟି କେମିତି ଆଗକୁ ନେବା, ଆପଣମାନଙ୍କର ସହାୟତାରେ ଆମେ ତାକୁ ନେବାକୁ ଚାହୁଁଛୁ।
ପରେ ପରେ ଏବଂ ସମସ୍ତ କଳାକାରମାନଙ୍କର ସହଯୋଗରେ ସେ ନିହାତି ତାଙ୍କର ନିଜର ସମୟ ବ୍ୟକ୍ତ କରନ୍ତି। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପାତ୍ର, ସମ୍ପାଦକ, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, ନାଟ୍ୟକାର, ନିର୍ଦ୍ଦେଶକ। ସେ ଜଣେ ଏକାଧାରରେ ଜଣେ ମଞ୍ଚ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଭିନେତା ଭାବରେ ସମଗ୍ର ଓଡ଼ିଶାରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ମିହିର କୁମାର ମେହେର ଆଜିର ମଞ୍ଚର ସମ୍ମାନିତ ଅତିଥି। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।